ଛତିଶଗଡ଼ରୁ ଫ୍ଲୋ ନାହିଁ, ହୀରାକୁଦରେ ପାଣି ନାହିଁ, ଶୁଖିଯାଉଛି ମହାନଦୀ, ପ୍ରଭାବିତ ହେଉଛନ୍ତି 14ଟି ଜିଲ୍ଲାର ଲୋକେ। ମାର୍ଚ୍ଚରୁ ସ୍ଥିତି ଜଟିଳ, ଆଗକୁ ସ୍ଥିତି ଆହୁରି ଗମ୍ଭୀର ହେବା ଆଶଙ୍କା। ଏହାକୁ ବଡ଼ ପ୍ରସଙ୍ଗ କରି ଆଗକୁ ଆନ୍ଦୋଳନ କରିବାକୁ ବିଜେଡିର ଯୋଜନା। ଆଜି ବିଧାନସଭାରେ ବି ଦଳ ଉଠାଇଛି ମହାନଦୀ ଜଳ ବିବାଦ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଗତ କରିବା, ଆଇନ ଶୃଙ୍ଖଳା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଓ ଲେଖା ପଢ଼ିବା ନେଇ ବିରୋଧୀ ଶାସକ ମୁହାଁମୁହିଁ ସ୍ଥିତିକୁ ଆସିଥିବା ବେଳେ ହଠାତ୍ ବିଜେଡି ଉଠାଇଥିଲା ମହାନଦୀ ଜଳ ବିବାଦ ପ୍ରସଙ୍ଗ। ଆଜି ବିଶ୍ୱ ଜଳ ଦିବସ ଆଳରେ ଏ ପ୍ରସଙ୍ଗ ଉଠାଇ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି କରିଥିଲା ଶାସକ ଦଳ। ମହାନଦୀ ଉପରେ ଛତିଶଗଡ଼ ମନୋମୁଖୀ ଭାବେ ଚେକ୍ ଡ୍ୟାମ୍ ତିଆରି କରିଛି, ଯାହାଦ୍ୱାରା ଅଣମୌସୁମୀ ସମୟରେ ଜଳପ୍ରବାହ କମୁଥିବା କହିଛି ବିଜେଡି। ଏହାପରେ ବାଚସ୍ପତି ଜଳସମ୍ପଦ ମନ୍ତ୍ରୀଙ୍କୁ ଗୃହରେ ବିବୃତ୍ତି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ବିଜେପି ଓ କଂଗ୍ରେସ କହିଛନ୍ତି, ଶୂନ୍ୟକାଳରେ ସରକାର ଅଡୁଆରେ ପଡୁଥିବାରୁ ମହାନଦୀ କଥା ଉଠାଇଥିଲା ବିଜେଡି।
24 ପୂର୍ବ ହଉ ପର ହଉ, ମହାନଦୀ ବଡ଼ ପ୍ରସଙ୍ଗ ଅଛି। ବିଜେପିର କେନ୍ଦ୍ର ସରକାର ଥିଲେ ବି ତାଙ୍କର ସେମାନେ ନୀରବ ଦର୍ଶକ ସାଜିଲେ, ଇଣ୍ଟରଭେନ୍ କେନ୍ଦ୍ର କଲେ ନାହିଁ, CWC କିଛି କଲା ନାହିଁ ଏବଂ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ବି ଛତିଶଗଡ଼ରେ କଂଗ୍ରେସର ଏବେ ବାଘେଲ ସରକାର ନେତୃତ୍ୱାଧୀନ ସେଇ ଅବସ୍ଥା।
ପାଣି ବୋହି ଯାଉଛି, ସମୁଦ୍ରରେ ମିଶି ଯାଉଛି। ଓଡ଼ିଶା ସରକାରଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ? ତା ପାଇଁ କୌଣସି ଯୋଜନା କରିବା? ଡ୍ରାମା କରୁଛନ୍ତି, ଗୋଟିଏ ଦୋଷଟା ଅନ୍ୟମାନଙ୍କର ମୁଣ୍ଡ ଉପରେ ଲଦି ଦେବା ପାଇଁ ଚାହୁଁଛନ୍ତି। ଏବଂ ସେମାନେ ଶାସକ ଦଳ ହେଇକରି ବିଧାନସଭାରେ ହୋ ହଲ୍ଲା କରିଥିଲେ। ତାହେଲେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ସେମାନେ ଗୋଟେ ମୋସନ ଆଣନ୍ତୁ।
ମହାନଦୀର ପାଣି ପ୍ରାୟ ସବୁ ଚାଲିଯାଉଛି ସମୁଦ୍ରକୁ, ତାକୁ ବ୍ୟାରେଜ୍ କରି କରି ବନ୍ଦ କରିପାର। ଯେତେବେଳେ ନିର୍ବାଚନ ଆସେ, ଯେତେବେଳେ ତାଙ୍କର ଅନ୍ୟ ଉପାୟ ନଥାଏ, ସେତେବେଳେ ତାଙ୍କର ମନେ ପଡ଼େ ମହାନଦୀ କଥା। କିନ୍ତୁ ଆଜି ମହାନଦୀ କଥା ଯେଉଁ ମନେ ପଡ଼ିଲା, ସେଇଟା ହେଉଛି ବିରୋଧୀ ଦଳକୁ କିଛି କୁହାଇ ନଦେବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ ସେଇଥି।
ସେପଟେ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗି କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ଓଡ଼ିଶା ସରକାରଙ୍କ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏହି ସମସ୍ୟାର ସମାଧାନ ହୋଇପାରୁନି।
ଇଏ ବେକାର କଥା କହିକିରି ଲୋକଙ୍କୁ ଭ୍ରମିତ କରିବା କଥା। ମୋର ଅନୁଭବ ହେଉଛି ତାଙ୍କର କିଛି ଇଚ୍ଛା ନାହିଁ, ସବୁ ଖାଲି ଗୋଟେ ମଝିରେ ମଝିରେ ଗୋଟେ ପ୍ରଶ୍ନ ଆସୁଛି, ଉତ୍ତର ଦେଇଦେବା କଥା। ଆଉ କ'ଣ ଯେ ଚାହିଁଲେ ଜଣେ ସରକାର କେତେ କ'ଣ ନ କରିପାରିବ, କିନ୍ତୁ ଇଚ୍ଛା ଶକ୍ତିର ଅଭାବ ଅଛି।
ସେପଟେ ଉପରମୁଣ୍ଡର ପାଣିର ପ୍ରବାହ କମିଥିବାରୁ ହୀରାକୁଦ ଡ୍ୟାମ୍ର ଜଳସ୍ତର ଗତବର୍ଷ ତୁଳନାରେ ପ୍ରାୟ 4 ଫୁଟ କମିଛି। ଆଉ ଇଏ ତାର ପ୍ରଭାବ ସୁବର୍ଣ୍ଣପୁର ଜିଲ୍ଲାରେ। ଏ ହେଉଛି ମହାନଦୀର ଚିତ୍ର। ନଦୀ ଶଯ୍ୟାରେ କେବଳ ପଥର ଓ ବାଲି ଦେଖାଯାଉଛି, ଆଗ ଭଳି ଜଳପ୍ରବାହ ନାହିଁ। ସେପଟେ ବୌଦ୍ଧ ଜିଲ୍ଲାରେ ବି ସମାନ ସ୍ଥିତି। ଯେଉଁଠି ଏ ସମୟରେ ପୂର୍ବରୁ ଡଙ୍ଗା ଚାଲୁଥିଲା, ଏବେ ସେଠି ଲୋକେ ପାଦରେ ଚାଲି ଯିବା ଆସିବା କରୁଛନ୍ତି। ମତ୍ସ୍ୟଜୀବୀଙ୍କ ବି ବେଉସା ବୁଡ଼ିବାକୁ ବସିଲାଣି।
ମହାନଦୀକୁ ନେଇକରି ଆମର ହଜାର ହଜାର ଲୋକ ଜୀବନ ଜୀବିକା ନିର୍ବାହ କରୁଥିଲା। ଆଜି କିନ୍ତୁ ସେଠାରେ ଜଳର ଅଭାବ। 2 ମାସ ନ ପାଣି ରହୁଛେ ବର୍ଷା ଦିନର, ଆଷାଢ଼, ଶ୍ରାବଣ, ଭାଦ୍ରବ ତକ, ତାପରେ ପୁରା ନଦୀ ଶୁଖିଲା ରହୁଛେ। ଆପଣ କ'ଣ ସରକାରଙ୍କର କୌଣସି ଯୋଜନା ନେଇ?
ଜଳସ୍ତରକୁ ଯେଉଁଟାକି ଆପଣଙ୍କର ଆର୍ଦ୍ରତାକୁ ଜାବୁଡ଼ି ରଖିବା ଭଳିଆ ଗଛ ଆମ ପାଖରେ ଆଉ ନାହିଁ। ବାଲି ଚରିଗଲାଣି, ପଥର ଗୁଡ଼ାକ। ଆମେ ପିଲାବେଳେ ଯେଉଁ ଗାଧଉଥିଲୁ ଆମ ଘାଟ ଗୁଡ଼ାକରେ 2 ମୁଣ୍ଡ 3 ମୁଣ୍ଡ ପାଣି ଖରାଦିନେ ରହୁଥିଲା। ଆଜି ଦିନରେ ପାଦେ ପାଣି ମଧ୍ୟ ସ୍ୱପ୍ନ ହେଇଗଲାଣି।
ନବ ଦାସ ହତ୍ୟା ଘଟଣା, 5ଟି ବିବାଦ, କ୍ରୀତଦାସ ବୟାନ ଭଳି ପ୍ରସଙ୍ଗରେ ବିଜେଡି ବ୍ୟାକଫୁଟ୍ରେ ରହିଛି। ତେଣୁ 19 ନିର୍ବାଚନ ପୂର୍ବରୁ ଯେମିତି ମହାନଦୀକୁ ବିଜେଡି ଏକ ବଡ଼ ପ୍ରସଙ୍ଗ କରିଥିଲା, ପୁଣି ଥରେ ସେହି ରାସ୍ତାରେ ଦଳ ଯାଉଥିବା ଚର୍ଚ୍ଚା ହେଉଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ବୌଦ୍ଧରୁ ଦୀପକ ଅଦର, ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।